ଡ଼ଙ୍ଗା ବୁଡ଼ି ଜଣେ ମୃତ, ଜଣେ ନିଖୋଜ। ଆଜି ବିନିକା ମହାନଦୀ ଗର୍ଭରେ ବାଇଗାନୀ ମନ୍ଦିରର ପୂଜା ଅର୍ଚ୍ଚନା କରିବାକୁ ଯାଇ ପୂଜା ଅର୍ଚ୍ଚନା କରି ଫେରୁଥିବା ବେଳେ ଡଙ୍ଗା ବୁଡ଼ି ଅଘଟଣ ଘଟିଛି। ଡଙ୍ଗା ବୁଡ଼ିଯାଇ ଜଣେ ମୃତ। ମୃତକ ଜଣକ ହେଲେ ସୁଲେମାନ ଖାଁ, ବୟସ 48 ବର୍ଷ। ଜଣେ ନିଖୋଜ ଥିବା ବେଳେ ଆଉ ଦୁଇ ଜଣଙ୍କୁ ବିନିକା ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରି ବିନିକା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ନିଖୋଜ ଥିବା ଯୁବକକୁ ବିନିକା ଅଗ୍ନିଶମ ବିଭାଗ ତଲାସି ଜାରି ରଖିଛି। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।